ମାନସ ହଂସ।
ମାନସ। ବୁଝିହେଲାନି, ମୁନିଜନ ମାନସ। ଆମ ଗାଁରେ ତ ଜଣେ ମୁନି ଅଛି, ତାର ପୁଅ ହଉଛି ମାନସ ବି ଅଛି, ତାର ତ ହଂସ ନାହିଁ ତାର।
ଆରେ ହେ ସାଧୁ ବୈଷ୍ଣବ ମାନେ ଯୋଉମାନେ ଜ୍ଞାନୀ ସେ ସିନା ବୁଝିବ ମୁନିଜନ ମାନସ ହଂସ।
ହଁ, ମୁଁ ଖାଲି କୁକୁଡ଼ା ଭାବୁଛି, ଗୋଟା ଭଲ କୁକୁଡ଼ା, ଗୋଟା ବ୍ରଏଲର କୁକୁଡ଼ା।
ଆରେ ଜାଣିପାରୁନୁ ହଂସ, ହଂସ ଯୋଗ ଜାଣିନୁ?
ହଂସ ଜାଣିପାରୁନି ନାଇଁ ଆଜ୍ଞା, ହଂସ କଣ କହୁନାହାନ୍ତି?
ଏଇ ତ ନାରୀ ଖାଲି ହଂସ ସେ କହିଦେଉ, ସେ ଭଲ ହଂସ ଗୋଡ଼ଉଛନ୍ତି।
ହଁ, ହଂସ କହୁନାହାନ୍ତି।
ଦିଦି, ହେ ସଜ୍ଜନ ମଣ୍ଡଳୀ, ଆପଣମାନେ ଚିନ୍ତା କରିବେ, ମୁନିଜନ ମାନସ ହଂସ ଆକୁ କଣ ସମସ୍ତେ ଜାଣିବେ?
ଆଜ୍ଞା, ସଜ୍ଜନ କରିବେ ହଂସ। ଆଉ
ଏ ମୋର ଜ୍ଞାନୀ ମଣ୍ଡଳୀ।
ଜ୍ଞାନୀମାନ
ପ୍ରଭୁଙ୍କର ନାମ ଗାଇ ଦେବଦତ୍ତି ନାରଦ ଆସିଗଲେ।
ଆସିଲେ।
ରାଜା ଯେତେବେଳେ ଦେଖିଦେଲେ,
ସୀତାରାମ ସୀତାରାମ ସୀତାରାମ, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ଆଜି ମୋର ପରମ ସୌଭାଗ୍ୟ।
ମଣିମା, ମଣିମା, ମୁଁ ବୁଝିପାରୁନି ଆପଣଙ୍କ ମନ ଦୁଃଖ, ଏ ପ୍ରଜାମାନେ ବ୍ୟସ୍ତ, ୟାର କାରଣ କଣ?
ଆଜ୍ଞା, ଆପଣ ଜାଣିଛନ୍ତି ମୋର ଗୋଟିଏ ବୋଲି ଝିଅ,
ହଁ, ଜାଣିଥିଲି ତ, ଆଉ କଣ ମନେ ଅଛି?
ଝିଅଟିର ନାମ ବାଛି ଦେଇଛି ସୁଲକ୍ଷଣା।
ବାহ, ଆହୁରି ବଢିଆ ସୁନ୍ଦର ନାଁ ଦେଇଛି।
ଆଉ ବିଭାଘର ତ ହୁଏନି।
ବିଭାଘର କରିନାହାନ୍ତି?
ରାଣୀ ମତେ କହିଲେ ମୋ ଝିଅ ଉପଯୁକ୍ତ ଜ୍ୱାଇଁଟିଏ ସ୍ଥିର କରିଦେବା ପାଇଁ ମୋ ପ୍ରଜାମାନେ ଏସବୁ ବାହାରିଛନ୍ତି।
ହଁ, ଓ ଏଇଥିପାଇଁ କଥାବାର୍ତ୍ତା ହଉଛନ୍ତି, କିଏ କେମିତି କଣ ନେଇକି ଯିବେ ନା।
ହଁ,
ସେ କଥା ହଉଛି କଣ କି, ବାହାଘର ସେମିତି ଯୋଗାଡ଼ କଲେ ହବନି।
ଆଉ
ଯଦି ରବି ସୁଧି ଗୁରୁ ସୁଧି ନ ହବ, କୋଉଠି ବାହାଘର ହବ? ତୁମେ ମତେ ପ୍ରଥମ କହିଲ ତମ ଝିଅ ରାଶି କଣ?
ମୋ ଝିଅ ରାଶି,
ବାଜିବ ଆଉ ରମ୍ୟ ମେଳକ ନହେଲେ ହବ ବାହାଘର? ମନେ କରିଦେବୁ ନା କଣ? ଆଜି କରୁଛ, କାଲି ବିଭିନ୍ନ ପ୍ରକାର ହଉଛି, ତୁ ଜାଣିପାରୁନୁ।
ମୋ ଝିଅ ପରା ମେଷ ରାଶି।
ମେଷ, ବୃଷ, ମିଥୁନ, କକଡ଼ା, ସିଂହ, କନ୍ୟା, ତୁଳ, ବିଛା, ଧନୁ। ବାହାଘର ହବନି? ବାହାଘର କଣ ହବନି? ଆରେ, ନବମ ବୃହସ୍ପତିରେ ବିବାହଘର ହବ, ଛୁଆ ପିଲା ହବ।
ସତ
ହଁ, ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାସନା ହବ ନବପଞ୍ଚକେଶୀ, କେତେ ପାଠ ଅଛି
ଦେବର୍ଷି, ତାହେଲେ ସେଇଥିପାଇଁ ଏମାନେ ଯାଉଛନ୍ତି।
ଆଜ୍ଞା। ବର ଖୋଜିବାକୁ।
ହଁ, ଗୋଟିଏ କିଏ ମତେ ସାବ୍ୟସ୍ତ କରିକିରି କହିବେ?
ଆଚ୍ଛା ମଣିମା, ମୁଁ କଣ କହୁଛି ଜାଣିଛନ୍ତି କି?
କୁହନ୍ତୁ, କହୁନାହାନ୍ତି।
ରାଜପୁତ୍ର ମାନଙ୍କର କି ରାଜକନ୍ୟା ମାନଙ୍କର ସ୍ୱୟଂବର ହୁଏ।
ଆଚ୍ଛା,
ଆପଣ ଗୋଟିଏ କାମ କରନ୍ତୁ, ଆପଣଙ୍କର ଯୋଉ ଦେବ ମନ୍ଦିର ଦେଖାଯାଉଛି,
ହଁ, ଏ ଅବନ୍ତୀରେ ଯେଉଁ ଦେବ ମନ୍ଦିର ମୋର ଅଛି,
ସେଇ ଦେବ ମନ୍ଦିରର ଅଗ୍ରଭାଗରେ ଯୋଉ ଶୁକ୍ଳ ପତାକାଟି ଝୁଲୁଛି,
ହଁ, ଏଇ ଶୁକ୍ଳ ପତାକା ଝୁଲୁଛି,
ସେଇ ଶୁକ୍ଳ ପତାକାର ଅଗ୍ରଭାଗରେ ଗୋଟିଏ ଶୁକ୍ଳ ଧାନ୍ୟ ଝୁଲେଇ ଦେବେ।
ଶୁକ୍ଳ ଧାନ୍ୟ ଝୁଲେଇ ଦେବି।
ପ୍ରତ୍ୟେକ ବୀରମାନଙ୍କୁ, ପ୍ରତ୍ୟେକ ରାଜପୁତ୍ର ମାନଙ୍କୁ କହିବେ, ସେମାନେ ଶରସନ୍ଧାନ କରିବେ।
ତାପରେ
ଯେଉଁ ବୀର ଅର୍ଧେକ ଶସ୍ୟ ଆଣିବ ଆଉ ଅର୍ଧେକ ଶସ୍ୟ ପତାକାର ଅଗ୍ରଭାଗରେ ରହିବ, ସେଇ ହବ ଆପଣଙ୍କର ଜାମାତା। ହରି ଓମ୍।
ସତେ
ବାଜି ପୁରୁଣାରେ କିଛି ନାହିଁ, ମନ୍ତ୍ର ପୁରୁଣା ବାପା। ବାଜି ଟିକେ କଣ ଅଛି ଆଜ୍ଞା?
ଦେବର୍ଷି, ଏହା ହେବ ତ?
ଆଜ୍ଞା, ପିଲା ଲୋକ ତା ଦାଢି ପାଚିଲେ ପୁରୁଣା, ସେଥିରେ କଣ ଅଛି ଆଜ୍ଞା?
ହଉ,
ହବନି କାହିଁକି? ଅସଲ କନ୍ୟା ଭାଗ୍ୟ ଥରେ ସବୁ ହବ।
ଭାଗ୍ୟ।
ସେଦିନ ପୁଣି ଲାଖ ବିନ୍ଧା ହେଇଥିଲା ନା ନାଇଁ ଆଜ୍ଞା?
ଦେବର୍ଷି, ଆପଣ ମୋ ଝିଅକୁ ଦେଖିଛନ୍ତି?
ଆଉ କଣ ତୁମ ଘରେ ଆଇଛି? ଆଉ କଣ ଆସିଛି କହିଲେ?
ଥାନ୍ତୁ, ମୋ ଝିଅକୁ ଟିକେ ଡାକି ଦଉଛି।
ଯାହା କରିବେ ଚଞ୍ଚଳ ଚଞ୍ଚଳ ଡାକନ୍ତୁ, ମୋର ଡେରି ହଉଛି।
ମାରେ,
ବାବା,
ଆଜି ଆସିଛନ୍ତି ଆମ ରାଜ୍ୟକୁ ଦେବର୍ଷି ନାରଦ।
କିଏ କିଏ ଆସିଛନ୍ତି? ଦେଶୀ
ଦେବର୍ଷି ନାରଦ ଆସିଛନ୍ତି ମାଲୋ।
ଦେବର୍ଷି ନାରଦ ଆସିଛନ୍ତି?
ହଁ, ସାଧୁ ପୁରା, ସେ ସାଧୁ ପୁରୁଷ।
କୋଉଠି? ଚାଲ।
କୋଉଠି କଣ? ଏଇଠି ବାପ ଝିଅ କଥାବାର୍ତ୍ତା ହଉଛନ୍ତି, ମୁଁ ଏଇଠି ବସିଛି।
ମା, ଏଇଠି ଭଲ ବାବାଜୀ ଏ ସାଧୁ।
ନମସ୍କାର।
ଏମିତି କଣ ମୁଣ୍ଡ ଲଗେଇ ନମସ୍କାର କରିବୁ, ପଦ ଧୂଳି ଆଣିକି ତାକୁ ମୁଣ୍ଡରେ ମାରିବୁ।
ରାଜା ଝିଅ ଗୋଟେ ଅଭଦ୍ର।
ବାଜି ବଇଛନ୍ତି, ବାଜି ଠିଆ ହେଲେ ନମସ୍କାର କରିବେ।
ସାଧୁଙ୍କ ସଙ୍ଗ କରନି, ଆଗ ଲଭିବୁ ନିର୍ମଳ ଭକତି। ମାରି
ବାବା,
ସାଧୁଙ୍କ ସଙ୍ଗ କରିବୁ ନୀତି, ଲଭିବୁ ନିର୍ମଳ ଭକତି।
ବାବା, ବାବା,
ମା, ସାଧୁ ସଙ୍ଗ ମୋହନା ବସି ତରିବୁ ଘୋର ପାପ ରାଶି। ମା, ପଦ ଧୂଳି ଟିକେ ଆଣିବୁ, ମୁଣ୍ଡ ଲଗେଇ ନମସ୍କାର କରୁନୁ।
ବାବା,
ଏଇଠି ବାବାଜୀ।
ହଉ ତତେ ଉଠ ଭାଇ, ଏଇ ଉଠ ଉଠ, ଏଇଠି। ହଁ,
କଣ ହେଲା?
ମୁଁ ତତେ ଦେଖିଲି, ସେଦିନ ଦେଖିଥିଲି, ଆଗ ପଟରେ ଚୁଟି ଫୁଟି ଥିଲା, ଏବେ ଉପୁଡ଼ିଆ ପୁଡ଼ି ଗଲାଣି। ସେ ସମୟ ତ ସେ
କରୁଣା ସେୟା କରୁଛି, ତାକୁ ସିଏ କଣ କରିବ?
ମା,
ଏଇ ଯୋଉ ଲକଡାଉନ ନାହିଁ, ପଇସା ଅଭାବ ହେଲା।
ମୁଁ ଶୁଣୁ, ମୁଁ କଣ କହୁଛି। ତୋ ବାପା ବର୍ତ୍ତମାନ ମତେ କହିଛନ୍ତି ତୋର ହସ୍ତରେଖା ଦେଖିବି, ତୋତେ ଭଲ ମନ୍ଦ କଥା କହିବି। ମଣିମା,
ମୋର ଦେଖିବ।
ଏଇ ହାତ
କଣ କହିଲ କୁହ?
ମଣିମା, ମନ୍ତ୍ର ସରକାର ନ ହବନି, ମୁଁ ତାକୁ କହିବି, ଆପଣଙ୍କ ଝିଅ ବୁଝିବ। ଆପଣ ଟିକେ ସ୍ଥାନରୁ ଅନ୍ତର ହେଇଯାନ୍ତୁ, କାହିଁକିନା ବିଭିନ୍ନ ପ୍ରକାର ବାବାଜୀ ଆପଣ ସନ୍ଦେହ କରୁଛନ୍ତି?
ହେଲା। ହଁ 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 ହଁ।
ନାଇଁ, ସନ୍ଦେହ ନାହିଁ। ମା, ଟିକେ ହାତ ଦେଖେଇଲୁ। ହେ ମା, ସେ ହାତ ଦେଖା।
କଣ ହେଲା?
ଝିଅ ପିଲାମାନେ ଯୋଉଠି ହାତ ଦେଖାନ୍ତି, ମା ହାତ ଦେଖାନ୍ତି।
ମୁଁ ଦେଖିନଥିଲି ଆଗରୁ।
ମା, ଯାହା ହଉ, ରାଜା ଝିଅ କାମ କରୁଛି ବୋଧେ।
ବାବା,
କଣ କାମ କରୁଛି ଇଏ ସବୁ?
ସାରୁ କାଟୁଥିଲି।
ହଁ, ରହ, ପୋଛି ଦଉଛି, ରହ, ପୋଛି ଦଉଛି।
ଛିପ କଣ ପକଉଛ?
ଖାଲି ଖାଲି ପକେଇକି ରଖିଦଉଛି। କଥାଟା ବୁଝିନୁ ତୁ, ପିଲା ଲୋକ, ତୁ ଶୁଣୁ ମୁଁ ଯାହା କହୁଛି। ମା,
କଣ ବାବା?
ଯାହା ହଉ, ରାଜା ଝିଅ ସାରୁ କାଟିକି ଦୁନିଆକୁ ଆଦର୍ଶ ଦେଖାଉଛି। ମା, ମା, ମେଷ ବୃଷ ମିଥୁନଂ କର୍କଟଂ ସିଂହକନ୍ୟକେ ତୁଳାଚ ବୃଶ୍ଚିକ ଧନୁ ମକର କୁମ୍ଭ ମୀନକୁ।
କଣ ହେଲା? କଣ
ତୋର
ବାବା, ତମ ଦାନ୍ତ ପଇଲାଣି କି?
ମୋର ଦାନ୍ତ ପୋଲା, ତୋର କଣ ହେଲା?
ଫସ ଫସ ବାହାରି ଯାଉଛି।
ତୋର ଫାସ ଫାସ ବାହାର ଦେବେ। ମନ୍ତ୍ରଟା ଶୁଣି କେମିତି ହେଇଛି। କଥାଟା ହଉଛି କଣ କି, ତୋର ବର୍ତ୍ତମାନ ଗୋଟେ ବିଭାଘର ହବ, ସେ ବିଭାଘର ଟା ଗୋଟେ ବଡ଼ ଲୋକକୁ ବାହା ହବୁ।
ବଡ଼ ଲୋକ? କେତେ ବଡ଼ ଲୋକ?
ହଁ, ତୁ କଣ ଭାବୁଛୁ ଏଟା ଯୋଗରା ଖୁଞ୍ଚି ନା କଣ?
କି ବଡ଼ ଲୋକ କହୁଛନ୍ତି?
ବଡ଼ ଲୋକମାନେ ଦୁନିଆର ସର୍ବଶ୍ରେଷ୍ଠ ଯିଏ।
କିଏ, ମୋଦି?
ନା ନା, ଶୁଣୁ ମା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ଯାହାର ମଥା ତଳେ ପାଦ ନ କଲେ।
ଏଇ
ଏ ବା, ମୋ କଥାଟା ମନେ ରଖିବୁ ନା?
ବାବା। ହଁ, ନିଶ୍ଚୟ।
ସ୍ଥିର ଚିତ୍ତରେ ବିଚାର କର। ଯୁଗେ ଯୁଗେ ହର ପାର୍ବତୀଙ୍କର ମିଳନ ଘଟିଛି କାହିଁକି ନା ଏକାଗ୍ରତା ବଳରେ।
କାହିଁକି?
ତୁ ଯଦି ଏକାଗ୍ରତା ବଳରେ ସେଇ ଭଗବାନ କୃଷ୍ଣଙ୍କୁ ଡାକିବୁ, ସେଇ ଭଗବାନ କୃଷ୍ଣ, ସେଇ ବୈକୁଣ୍ଠ ବିହାରୀ ନାରାୟଣ, ସେଇ ବାସୁଦେବ ନିଶ୍ଚୟ ଅଷ୍ଟପାତ ବଂଶୀକି ତ୍ୟାଗ କରି ତୋ ହାତ ଧରିକିରି ତୋତେ ମୁକ୍ତି କରିବା ସଙ୍ଗେ ସଙ୍ଗେ ସମଗ୍ର ନାରୀ ସମାଜକୁ ମୁକ୍ତି କରିବୁ ମା ତୁ।
ତୁମେ ସତ କହୁଛ ବାବା?
ହଁ ମା, ମୁଁ କାହିଁ ମିଛ କହିବି?
ମୁଁ ନିଶ୍ଚୟ ଡାକିବି।
ହଁ।
ଯେଉଁ ଦେବତାଙ୍କ ପୟରେ ନମି ନମି ସଞ୍ଜ ସକାଳେ, ଆରେ ସେ ଦେବେ ପ୍ରୀତି ପୁଷ୍ପାଞ୍ଜଳି ତାଙ୍କ ଚରଣର ତଳେ।
ମୋ କଥା ମନେ ରହିଲା ନା ମା?
ହଁ ବାବା।
ତପସ୍ୟା କରିବୁ, ଏକାଗ୍ର ଚିତ୍ତରେ ଯଦି ଭଗବାନଙ୍କୁ ଡାକିବୁ, ସେ ଭଗବାନ ନିଶ୍ଚୟ ତୋର ମହତକୁ ରକ୍ଷା କରିବେ, ତୋର ହସ୍ତକୁ ଧରିବେ, ତୁ ମୁକ୍ତି ହବୁ, ସମଗ୍ର ନାରୀ ସମାଜକୁ ତୁ ମୁକ୍ତି କରିବୁ ମା।
ସତ କହୁଛ ବାବା?
ଏକାଗ୍ରତା, ଏକାଗ୍ରତା ମା।
ସୀତାରାମ ସୀତାରାମ ସୀତାରାମ, ହରିଓମ ହରିଓମ।
ବାବା ବାବା ବାବା, ମୋ ଝିଅକୁ କହିଲେ ତ କଣ?
ଭଲ ମନ୍ଦ କଥା ସବୁ ଗୋଟି ଗୋଟି କରି ଖୋଲିକିରି କହିଦେବି।
ଆଚ୍ଛା, କୁହନ୍ତୁ।
ହେଲେ ମଣିମା, ମୋ କହିବା ମୁତାବକ ରାଜପୁତ୍ରକୁ ଆଣିବେ, ସର୍ତ୍ତ ରଖିବେ।
ସର୍ତ୍ତ ରଖିବି,
ଯିଏ ଅର୍ଧେକ ଆଣିବ, ଯିଏ ଅର୍ଧେକ ରଖିବ, ସେଇ ହବ ଆପଣଙ୍କର।
ଆପଣଙ୍କୁ ଏତିକି କହୁଛି, ମତେ ଟିକେ ଉପଯୁକ୍ତ ସମୟରେ ଆପଣ ସାହାଯ୍ୟ କରିବେ।
ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି ନା, ଠିକ ସମୟରେ ଆସି ପହଞ୍ଚିବି।
ମୋର ପଣ୍ଡିତ ଧୀରେ
ଭଜରେ ମନ କେ ରଜନୀ ଦିନ ରଘୁନାଥ ନାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ରଘୁନାଥ ନାମ ସୀତାପତି ରାମ, ରଘୁନାଥ ନାମ ସୀତାପତି ରାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ, ଭଜରେ ମନ ରଜନୀ ଦିନ ରଘୁନାଥ ନାମ।
ରଜ କହୁତୁ କି ମୋର ଦେଇଲ ଶ୍ରବଣ,
ଭଜରେ ମନ
ଲୀଳା ଲଗାଇ ଅଛନ୍ତି ପ୍ରଭୁ ନାରାୟଣ।
ରଜନୀ ଦିନ
ଧୀରେ ସଜ୍ଜନ ମଣ୍ଡଳୀ, ଦେବଯତୀ ନାରଦ ବିଦାୟ ଆଣିଲେ।
ବାସ୍ ଆଣି
ରାଜା ଝିଅ ମନ ଭିତରେ ଚିନ୍ତା କଲା,
କଳା
କହିଯାଇଛନ୍ତି
ଯଦି ସାଧୁ ବାକ୍ୟ ସତ୍ୟ,
ସତ୍ୟ
ସାଧୁଙ୍କର ଯଦି ପ୍ରକୃତ ମହତ ବାକ୍ୟ, ମହତ ବାକ୍ୟ କେବେ ହେଲେ ଖଣ୍ଡନ ହେବ ନାହିଁ।
ଥାଏ ନାଇଁ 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 ଆଜ୍ଞା।
ଏ ପୁଅ, ପୃଥିବୀ ବେନି ଫାଳ, ହୋଇଯିବ।
ହେଇଯିବ ନା?
ମହତ ବାକ୍ୟ ଟଳି ନେଇ କି ଟଳିବନି?
ଟଳିବନି, ଟଳିବନି, ଟଳିବନି।
ବାବୁ, ଆପଣମାନେ ଚିନ୍ତା କରିବେ।
ବାବୁ ମା, କରିବେ।
ଝିଅ ଚିନ୍ତା କଲା, ଦେବର୍ଷି ନାରଦ ମତେ କହି ଯାଇଛନ୍ତି, କାୟ ମନ ପ୍ରଣ ବାକ୍ୟରେ ଯଦି ମୁଁ ଚିନ୍ତା କରିବି, ଠାକୁର ନିଶ୍ଚିତ ମୋ ପ୍ରତି ସଦୟ ହେବେ, ମୋ ଡାକ ଶୁଣିବେ।
କଲା। କହିଛନ୍ତି ମୋ ଡାକ ଶୁଣିବେ। ହେବେ। ତାଙ୍କରି କର ଧରିବାର ସୁଯୋଗ
ଜଗତେ ସୁନ୍ଦର ସେ ଚିନ୍ତାମଣି,
ଜଗତେ ସୁନ୍ଦର
ଏହା ଭାବି ନେତ୍ରୁ ବହିଲା
ପାଣି, ଏହା ଭାବି ଗଡ଼ିଲା ପାଣି।
ଧୀରେ। ବାପା ମୋର ତ ଏତିକ କର୍ମ କଲେଣି,
କଲେ।
ନିମନ୍ତ୍ରଣ ପତ୍ର ବଣ୍ଟନ କଲେଣି।
କଲେଣି ବାପା।
ବାବୁ, ଚାରମାନେ ନିମନ୍ତ୍ରଣ ପତ୍ର ନେଇଗଲେ ରାଜାଙ୍କ,
ଆଜ୍ଞା। କୋଠାରୀ।
ବାଣ୍ଟି ଦେଲେ ସବୁ ରାଜ୍ୟରେ, ଯୁବରାଜ ମାନେ ପାଇଲେ, ରାଜପୁତ୍ର ମାନେ ପାଇଲେ।
ଭାବୁଛି ରାଜା ଝିଅ,
ଉପଯୁକ୍ତ ସମୟରେ ଆସିକିରି ପହଞ୍ଚିବ ବୋଲିକିରି କଥା ଦେଲେ।
ଆଜି ରାତି ପାହିଲେ କାଲି ମୋର ବିବାହର।
କାହିଁକି?
କାହିଁକି?
ମୋ ହୃଦୟର ଦେବତା ଯିଏ, ମୁଁ ଯାହାକୁ ପାଇବି ବୋଲି ବାବାଜୀ କହିଦେଇ ଗଲେ, ସିଏ ତ ଆସୁନାହାନ୍ତି କି ମତେ ସାକ୍ଷାତ କରୁନାହାନ୍ତି।
ଆହା। ନା।
ଏ ହତଭାଗିନୀ ଜୀବନ କାହିଁକି ରଖିବି? ପୁଷ୍କରିଣୀ ଜଳେ ମୁଁ ହିଁ ପ୍ରାଣ ବିସର୍ଜିବି। ପୁଷ୍କରିଣୀରେ ପ୍ରବେଶ କରୁଛି, ଆଜି ପ୍ରାଣ ବିସର୍ଜନ କରିବ ବୋଲି
ରାଜା ଝିଅ ସୁଲକ୍ଷଣା।
ଡାକି ଦେଉଛି, କହୁଛି, ମା
ମା।
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ।
ଶଙ୍କର ମଗୁଳେ ନେବି ମଳିନୀ କମଳେ, ମମମତି ରାସ୍ତା ତବ ପଦ କମଳେ।
ମମ ମତି ରାସ୍ତା ତବ ପଦ କମଳେ, ମମ ମତି ରାସ୍ତା ତବ ପଦ କମଳେ।
ପତିତ ପାବିନୀ ମା ଗଙ୍ଗା ମନ ଭିତରେ ଚିନ୍ତା କରିଛି ରାଜା ଝିଅ ଜଳ ଭିତରେ ପଶିଛି, ଅବନ୍ତୀରେ ଥିବା ପୁଷ୍କରିଣୀ ଜଳରେ ଗଳଦେଶ ପର୍ଯ୍ୟନ୍ତ ଯେତେବେଳେ ଜଳ ହୋଇଛି, ସେତିକି ଭିତରେ କାୟ ମନ ପ୍ରାଣ ବାକ୍ୟ ଦେଇକି ଠାକୁରଙ୍କୁ ଡାକି ଦଉଛି, କହୁଛି, ପ୍ରଭୁ।
ହଁ। ବସିଛି। ଜଳରେ। ହୋଇଛି। ଚିନ୍ତା କରୁଛି। ପ୍ରଭୁ।
ବାବୁରେ, ଅନେକ କବି ତ ଅଛନ୍ତି ଏଇ ବିରୂପା ନଦୀର କୂଳେ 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 କୂଳେ। ସାନ କବି ଭେଡା ବରେଇପୁର
ଆମରି ଅଞ୍ଚଳରୁ।
ଅଭି ମୁଁ ତ ଭାସିଲି ଭବ ଜଳେ, ବୁଡ଼ିଲି ଶୋକ କୂଳେ, ମୋ ଚିନ୍ତା ମଣି ହେ।
ଆଜ୍ଞା।
ଭାସିଲି ଭବ ଜଳେ,
ମୋ ଚିନ୍ତା
ଆଜି କରୁଣା ନାମ ବଢାଇ ମତେ ଉଦ୍ଧାର କୁଳେ ମୋ। ଆରେ କାତରେ ଡାକେ ଦ୍ରୌପଦୀ ଦୁଃସାହ ଇଲାବାଦୀ।
କାତରେ ଡାକେ ଦ୍ରୌପଦୀ ଦୁଃସାହ ଇଲାବାଦୀ। ଆଉ ଡାକୁଛି
ଆରେ କାତରେ ଡାକେ ଦ୍ରୌପଦୀ,
ଏ ଦୁଃସାହ।
ତାକୁ କୋଟି ବସ୍ତ୍ର ଦେ ଲହେରେ ମୋ ଚିନ୍ତା। ବ୍ରଜ କୌତୁକି ମୋର ଏ ଡେରିବ ଶ୍ରବଣ। ଅନ୍ତର୍ଗତରେ ଜାଣିଲେ ପ୍ରଭୁ ନାରାୟଣ। ଭକ୍ତ ନିକେତନ ବାନା ଉଡ଼େ ଫର ଫର, ଭକତ ଉଦ୍ଧାର ପାଇଁ ସେ ହୋଇଲେ ବାହାର। ପୁଷ୍କରିଣୀ କୂଳେ ଆସି ସେ ପ୍ରବେଶ ହୋଇଲେ, କିମ୍ପା ଜଳରେ ପଶତମେ ବଲିଣ ବୋଇଲେ।
ଯେତେବେଳେ କାୟ ମନ ପ୍ରାଣ ବାକ୍ୟ ଦେଇ ପ୍ରଭୁଙ୍କୁ ଡାକିଛି, ଠାକୁର ପହଞ୍ଚି ଯାଇଛନ୍ତି।
ମୁଣ୍ଡିଏ ମଲେ ମରିଯିବେ। ପହଞ୍ଚେଇଛନ୍ତି ଆଜ୍ଞା।
ବାପାରେ, ସମୟ ସ୍ୱଳ୍ପ, ସବୁ ଦିଗକୁ ଲକ୍ଷ୍ୟ କରି ଆମକୁ ଯିବାକୁ ପଡ଼ିବ।
ଅଳ୍ପ ସମୟ କରିବା ନା ପଡ଼ିବ ନା
କାହାଣୀଟିଏ କହିବା ଏ ପରା ସେଇ ପାଲା।
ବାବା
ମନ କେବେ ହେଲେ ଚଞ୍ଚଳ ନ କରି ସଂକ୍ଷିପ୍ତରେ ଯାଉଛି କହିବା ପାଇଁ।
ନାଇଁ କରିବା ପାଇଁ
ଭଗବାନ ଯେତେବେଳେ ପହଞ୍ଚିଗଲେ,
ପହଞ୍ଚି ଯାଇଛନ୍ତି ସୁଲକ୍ଷଣା ଝିଅ ନିକଟରେ।
ଡାକିଦେଲେ, କହିଲେ, ମା, କାହିଁକି ତୁମେ ମୋତେ ଚିନ୍ତା କଲ?
କଣ ହେଲା? କେବଳ ତୁମକୁ ପାଇବାକୁ ପ୍ରଭୁ ଆସିଲେ।
ମୁଁ ଆସିଛି, ତୁମେ ଡାକିବାରୁ ମୁଁ ତୁମରି କଥାରେ ଆସିଲି, ତୁମେ କଣ ଇଚ୍ଛା କରୁଛ?
ବର୍ତ୍ତମାନ କିଛି ଆବଶ୍ୟକ ନାହିଁ ପ୍ରଭୁ, କେବଳ ବିବାହ ମଣ୍ଡପରେ ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ।
ସତେ ବିବାହ ମଣ୍ଡପରେ ଚାହିଁବ?
ହଁ ବାସ୍
ମୁଁ କଥା ଦଉଛି, ତୁମେ ଯଦି ମତେ ଚିହ୍ନି ପାରିବ ତାହେଲେ ମୋ ଗଳାରେ ତୁମେ ବରଣମାଳ ଦେବ।
ଦେଉଛି ବା ଦେବ।
ଯଦି ମତେ ଚିହ୍ନି ନ ପାରିବ ତାହେଲେ ବିବାହ କରିପାରିବ ନାହିଁ କି ବରଣମାଳ ଦେଇପାରିବ ନାହିଁ ରେ। ମୋର ପଣ୍ଡିତ ମଣ୍ଡଳୀ ହୋଇଥିବେ ମେରି, ଦୟା କରିଥିବେ ତୁମ୍ଭମାନଙ୍କୁ ମୋ ପ୍ରଭୁ ବନମାଳୀ।
ଦେଖେ ଲୋ ସଇ ଏକ କାଲା ବଂଶୀଧର
ତାର ଦାନ୍ତ ଚୂଳ ପରେ ମୟୂର ଏକ ତ୍ରିକାଳି।
କେଡ଼େ ମନୋହର।
ଭାଇ ଭଉଣୀ ଏ ମୋର ପାରେ ମନ କର ସ୍ଥିର, ତୁମ୍ଭମାନଙ୍କୁ ମୋ ଦୟା କରିଥିବେ ପ୍ରଭୁ ସତ୍ୟ ପୀର।
ମନ ଧନ ଧନ ଯିବା ବୃନ୍ଦାବନ, ସେଠାରେ ଦେଖିବା ଯୁଗଳ ମୂର୍ତ୍ତି ରାଧା ମୋହନ।
ରାଜା ଝିଅ ଗଲା ଅନ୍ତପୁରରେ ମିଳିଲା, ଅନ୍ତର୍ଗତରେ ସେ ନାରାୟଣକୁ ଯେ ପୁଣି ଚିନ୍ତା କଲା। ବାପୁମାନେ, ରାଜା ଝିଅ ଫେରି ଆସିଛି, ରହିଛି, ରାତି ପାହିଛି, ସ୍ୱୟଂବର ହେବ।
ବାବୁମା ଫେରିଛି, ରହିଛି, ପାହିଛି, ରାଜପୁତ୍ର ମାନେ ଆସି ପହଞ୍ଚି।
ରାଜପୁତ୍ର ମାନେ ଆସି ସବୁ ଗୋଟିକା ଗୋଟି ପହଞ୍ଚିଗଲେ। ରାଜା ଡାକି କହିଲେ, ମନ୍ତ୍ରୀ,
ଆଜ୍ଞା କଣ
ଯେଉଁ ନିମନ୍ତ୍ରଣ ପତ୍ର ମୁଁ ଦେଇଥିଲି, ଆଗ କରି ମୋତେ କୁହ, ପାଣ୍ଡବ ମାନେ ପାଇଛନ୍ତି?
ଆଜ୍ଞା ପାଣ୍ଡବ ମାନେ ପାଇଛନ୍ତି, କୌରବ ମାନେ ପାଇଛନ୍ତି, ଅନ୍ୟାନ୍ୟ ରାଜା ମାନେ ପାଇଛନ୍ତି, ରାଜପୁତ୍ର ମାନେ ପାଇଛନ୍ତି, ତାଙ୍କ ନାତି ମାନେ ପାଇଛନ୍ତି, ସବୁ ମାଡ଼ି ଆସିବେ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ସମସ୍ତଙ୍କୁ ତୁମେ ନିମନ୍ତ୍ରଣ ପତ୍ର ଦେଇଛ,
କାଇଁ ଆମର କଣ ଖାଇବା ଅଭାବ ଅଛି ନା କଣ?
ଖାଇବା ହେଇଛି
ଆଉ
ତାଙ୍କ ପାଇଁ ଉପଯୁକ୍ତ ଖାଦ୍ୟପେୟ ବନ୍ଦୋବସ୍ତ କରିଥିବ, ଅପମାନିତ ହୋଇ ସେମାନେ ଯେପରି
ସାରୁ ଖାନା
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ଫେରି ନ ଯାଆନ୍ତି।
ପାନ, ବିଡ଼ି, ସିଗାରେଟ, ଗଞ୍ଜେଇ, ମଦ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ସରଞ୍ଜାମ ଆପଣଙ୍କ ଝିଅ ବାହାଘର ପାଇଁ ମୁଁ ଯୋଗାଡ଼ କରି ରଖିଛି, ଫିଟ୍ ଫାଟ୍।
ହଁ ବାବୁ, ସମସ୍ତେ ଗୋଟି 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 ଆସି ପହଞ୍ଚିଗଲେ।
ଆଜ୍ଞା
ରାଜସଭାରେ ସବୁ ରାଜପୁତ୍ର ମାନେ ବସିଲେ।
ବସିଲେ।
ଭଗବାନ ବିଶ୍ୱ ଚିନ୍ତାମଣି, ଯାହାର ନାମ ପଣ୍ଡିତେ ମାୟାଧର, ନାମ ଯାହାର ମାୟା, ମାୟା କରନ୍ତି ସେ ଓ ପାର।